କଳିଙ୍ଗ ସମାଚାର।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ କାର୍ଯ୍ୟ କରୁଥିବା ରୋପ୍ ଚାଇଲ୍ଡ ଲାଇନ୍ ସମ୍ବଲପୁର କୁଚିଣ୍ଡା ଶାଖା ତରଫରୁ ଗତ ନଭେମ୍ବର 14 ତାରିଖ ଶିଶୁ ଦିବସ ଅବସରରେ କୁଚିଣ୍ଡା ଅରୁଣୋଦୟ ବିଦ୍ୟାଳୟଠାରେ ଚାଇଲ୍ଡ ଲାଇନ୍ ସେ ଦୋସ୍ତି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଶିଶୁ, ସ୍କୁଲ ଛାତ୍ରଛାତ୍ରୀ, ଅଭିଭାବକ, ଯୁବକ ଯୁବତୀ, ଜନପ୍ରତିନିଧି, ଆଇନଜୀବୀ, ସାମ୍ବାଦିକ, ସରକାରୀ କର୍ମଚାରୀ, ସ୍ୱୟଂ ସହାୟତା ଦଳର ସଦସ୍ୟମାନଙ୍କୁ ସାମିଲ କରି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମଗୁଡ଼ିକ କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦ, ଜମନକିରା, ବାମରା ଏବଂ କୁଚିଣ୍ଡା ବ୍ଲକଠାରେ କରାଯାଇଥିଲା।
ମୋ ନାଁ ହେଉଛି ନମାନି ହେମ୍ବ୍ରମ, ଚାଇଲ୍ଡ ଲାଇନ୍ ସବ୍ ସେଣ୍ଟର କୁଚିଣ୍ଡାର ଜଣେ ଟିମ୍ ମେମ୍ବର।
ଆଜି ଆମେ ଦେଖୁଥିଲୁ କି ଦୋସ୍ତି କାର୍ଯ୍ୟକ୍ରମ, ଚାଇଲ୍ଡ ଲାଇନ୍ ଦୋସ୍ତି କାର୍ଯ୍ୟକ୍ରମ ଉଦଯାପିତ ହେଇଛି। ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ହଁ, ଆଜି ଆମର ନଭେମ୍ବର 14ରୁ ଚାଇଲ୍ଡ ଲାଇନ୍ ସେ ଦୋସ୍ତିର ଆମର 7 ଦିନିଆ ଗୋଟେ ପ୍ରୋଗ୍ରାମ ଚାଲିଥିଲା ଆଉ ଆଜିକା ତାର ଉଦଯାପନୀ ଦିବସ ଥିଲା। ଆଉ ଏହି ଅବସରରେ ଆମର ଉପଜିଲ୍ଲାପାଳ କୁଚିଣ୍ଡାର ବିଶ୍ୱରଞ୍ଜନ ରାୟକ ଆମର ଉପସ୍ଥିତ ଥିଲେ ଆଉ ଆମର ବାମରା, କୁଚିଣ୍ଡା, ଜମନକିରା ବ୍ଲକର ଯେତିକି ବି ସରକାରୀ ଅଧିକାରୀ, ବେସରକାରୀ ଅଧିକାରୀମାନେ ଆମର ଯୋଗ ଦେଇଥିଲେ। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ଯେଉଁ ଚାଇଲ୍ଡ ଲାଇନ୍ର ଯେଉଁ ମୁଖ୍ୟ କାର୍ଯ୍ୟ ଗୁଡ଼ିକ ଅଛି, ସାହାଯ୍ୟ ସହଯୋଗ ଆମେ ଜଣାଇଥିଲୁ ଆଉ ଏଥିପ୍ରତି ସେମାନେ ଦୃଷ୍ଟି ଆକର୍ଷଣ କରିଥିଲେ ଆଉ ଆଗାମୀ ଦିନମାନଙ୍କରେ ବି ଶିଶୁମାନଙ୍କର ଲାଗି ସାହାଯ୍ୟ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି କରିଥିଲେ।
ମୋ ନାଁ ପ୍ରଦୀପ କୁମାର ମହାକୁଡ଼। ମୁଁ ଚାଇଲ୍ଡ ଲାଇନ୍ କୁଚିଣ୍ଡା ନିର୍ଦ୍ଦେଶକ ଅଛି। ଚାଇଲ୍ଡ ଲାଇନ୍ ଯେଉଁ କାର୍ଯ୍ୟକ୍ରମ କରୁଛି, ସେଥିରେ ଏକ ଜନସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଛି, ଯେଉଁଟାକି ନଭେମ୍ବର ମାସର 14 ତାରିଖ ଶିଶୁ ଦିବସ ଦିନରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଚାଲିଥିଲା। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ରାଲି, ସଭା, ବ୍ୟକ୍ତିଗତ ସାକ୍ଷାତ କରି ସମସ୍ତ ଅଧିକାରୀ ଏବଂ ଜନସାଧାରଣଙ୍କୁ ଏବଂ ଶିଶୁମାନଙ୍କୁ ଚାଇଲ୍ଡ ଲାଇନ୍ ସହିତ ବନ୍ଧୁତା ସ୍ଥାପନ କରିବା ପାଇଁ କାର୍ଯ୍ୟକ୍ରମ ଚାଲିଥିଲା। ଏହି ଉପଲକ୍ଷେ ଆଜି ଏକ ଉପଖଣ୍ଡ ସ୍ତରୀୟ ସାମ୍ବାଦିକ ଏବଂ ବିଭିନ୍ନ ପ୍ରତିନିଧିମାନଙ୍କୁ ନେଇକରି ଏବଂ ସରକାରୀ କର୍ମଚାରୀମାନଙ୍କୁ ନେଇକରି ଏକ ସମ୍ମିଳନୀ ଆୟୋଜନ କରାଯାଇଥିଲା, ଯେଉଁଥିରେ କି ଶିଶୁମାନେ କିପରି ଅବହେଳିତ ହେବେନି ଏବଂ ଖୋଲା ଆକାଶ ତଳେ ରହିବେନି ଏବଂ ସେମାନେ ବାସ୍ତବରେ ସେବା, ଯତ୍ନ ଏବଂ ସୁରକ୍ଷା ପ୍ରତି କ୍ଷେତ୍ରରେ ପାଇପାରିବେ, ଏଥିପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ଚାଇଲ୍ଡ ଲାଇନ୍ ମାଧ୍ୟମରେ ସମସ୍ତ ବର୍ଗରେ ପହଞ୍ଚାଇବାର ଏହା ଏକ ପଦକ୍ଷେପ। ଆଉ ଏହା ଚାଇଲ୍ଡ ଲାଇନ୍ ସେ ଦୋସ୍ତି ସପ୍ତାହ ପାଳନର ମୂଳ ଉଦ୍ଦେଶ୍ୟ ଥିଲା।
ଏଥିରେ ଚାଇଲ୍ଡ ଲାଇନ୍ ଟିମ୍ ମେମ୍ବର ନାମାନି ହେମ୍ବ୍ରମ, ଶ୍ଵେତାଙ୍ଗିନୀ ବାରିକ, ମିଲି ବାଦି ଏବଂ ଭୂମିଶ୍ୱେତା ଧୁରୁଆ ପ୍ରମୁଖ ସହଯୋଗ କରିଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।